ବାହାରକୁ ଚାଲାଣ ଅପେକ୍ଷାରେ ଥିବା 70 ଗୋରୁକୁ ଉଦ୍ଧାର କଲା ପାଣିକୋଇଲି ପୋଲିସ। ପାଣିକୋଇଲି ଥାନା ଅନ୍ତର୍ଗତ ଗୋଳେଇପୁର ପଞ୍ଚାୟତ ମସୁଦପୁର ଅଞ୍ଚଳରେ ନିୟମିତ ଗୋରୁ ବେପାର ଚାଲୁଥିବା ବେଳେ ଆଜି ପୁଣି ଥରେ 70ଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁସାରେ ନିମାପଟଣା ଗ୍ରାମର ଭୋଳାନାଥ ଜେନା ନାମକ ବ୍ୟକ୍ତି ନିୟମିତ ଭାବେ ଗୋରୁ ବେପାର କରିଥାଏ। ଏନେଇ ପାଣିକୋଇଲି ପୋଲିସ ବହୁବାର ଭୋଳାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ ମଧ୍ୟ ଭୋଳା ଜେଲରୁ ଫେରି ପୁଣି ତାର ବେପାରକୁ ଚାଲୁ କରୁଛି। ତେବେ ଭୋଳା ପୁଣି ଥରେ କିଛି ଗୋରୁକୁ ବାନ୍ଧି ବାହାର ରାଜ୍ୟକୁ ଚାଲାଣ କରୁଥିବାର ଖବର ପାଇ ପାଣିକୋଇଲି ଥାନାର ଥାନାଧିକାରିଣୀ ଲିଜାରାଣୀ ବିଶ୍ୱାଳଙ୍କ ନିର୍ଦ୍ଦେଶ କ୍ରମେ ପାଣିକୋଇଲି ପୋଲିସ ସାହାପୁର ହାଟରେ ଚଢ଼ାଉ କରି ଚାଲାଣ ହେଉଥିବା 70ଟି ଗୋରୁଙ୍କୁ ଉଦ୍ଧାର କରିଛି। ଉଦ୍ଧାର ହେବା ପରେ କୋରେଇ ପ୍ରାଣୀଧନ ବିଭାଗର କର୍ମଚାରୀମାନେ ସାହାପୁରଠାରେ ପହଞ୍ଚି ଗୋରୁମାନଙ୍କର ଡାକ୍ତରୀ ପରୀକ୍ଷା ଚାଲୁ ରଖିଛନ୍ତି। ତେବେ ଏ ସଂକ୍ରାନ୍ତରେ ପୋଲିସ ଗୋରୁ ବେପାରୀ ଭୋଳାକୁ ଅଟକ ରଖିଛି। ଆସନ୍ତାକାଲି ଗୋରୁ ଗାଡ଼ିକୁ ଗୋଶାଳାକୁ ସ୍ଥାନାନ୍ତରିତ କରାଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। Bureau report, the News Today.